ହାଇ ସାଙ୍ଗମାନେ, ମୋ ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ମୁଁ ଡେରିରେ ହିଁ ଉଠେଇଛି। ଦେଖ, ଆଜି ଆମର ମାନେ ଖରା ବି ସେତେ ଦେଖେଇ ନାହିଁ, ତେଣୁ ମେଘ ମେଘ ପାଗ କରୁଛି ଆମର। ମୁଁ ଡାଙ୍ଗ ଯାଇଛି ମୋ ମାଆକୁ ଛାଡ଼ିବା ପାଇଁ, ତେଣୁ ଆମର ସାକ୍ଷୀ ବୁଲି ଯାଇଛି ମୋ ଅଜାଙ୍କ ତାକୁ, ସେ ଆସିବ। ମୋ ମା ସକାଳ ସକାଳ କ'ଣ ତିଆରି କରିକି ଯାଇଛନ୍ତି ଦେଖିବା। ଡେଲି ତ ମୁଁ ହିଁ ତ ତିଆରି କରେ, ଆଜି ମୋ ମା ତିଆରି କରିକି ଯାଇଛନ୍ତି କ'ଣ? ଆଳୁ ବାଟି ବସା, ଆଳୁ ବାଟି ବସା ତିଆରି କରି ଯାଇଛନ୍ତି। ତେଣୁ ବଡ଼ ଜୋର ତ ମୋତେ ଭୋକ ହିଁ ଲାଗିଛି, ତେଣୁ ସବୁ କାମ ସାରିଦେଇକି ମୁଁ ଖାଇମି। ମୁଁ ତ ମାନେ କାମ ସାରି ସାରି ନାହିଁ, ମାନେ ଗାଧୋଇ ବି ପଳେଇ ଆସିଲି। ତା ମଝିରେ ପାଣି ବି ପଳେଇବ, ତେଣୁ ମୁଁ ଆସିକି ଖାଇବା ପାଇଁ ବସିଯାଇଛି। ଗୋଟେ ଯେଉଁ ଭୋକ ଲାଗିଲାଣି, 9ଟା ହେଲାଣି, ତ ଆମେ ଖାଇବା ପାଇଁ ବସିଯାଇଛି। ମୁଁ ଆଗେ ଆଳୁ ବାଟି ବସା। ତେଣୁ ମା ତ ବନେଇ ଯାଇଥିଲେ, ତେଣୁ ମୋତେ ଆଉ ଆଜି ବନେଇବା ପାଇଁ ପଡ଼ିଲାନି। ତ ମୁଁ ଖାଇବା ପାଇଁ ବସିଯାଇଛି। ଆମର ଡାଙ୍ଗ ସାଙ୍ଗ ନାହାନ୍ତି, କାହିଁକିନା ସେ ଚୂଳ କାଟିବା ପାଇଁ ଯାଇଛନ୍ତି। ସେମାନେ ଆସନ୍ତୁ, ସେମାନେ କେମିତିକା ଚୂଳ କାଟିବା ଆପଣମାନଙ୍କୁ ଆଉ ଦେଖେଇବି। ଆଉ ତ ଡାଙ୍ଗ ଆମ ଶଙ୍ଖ ଲାଗି ଯାଇଥାଏ ଚୁଟି କାଟିବା ପାଇଁ, ମୁଁ ଆସି ସାରିଲେଣି। ତ ଆମ ଡାଙ୍ଗକୁ ଦେଖିବା, ଆମ ଶଙ୍ଖ ଲାଗି ଦେଖିବା ତ କେମିତି ସେ ମଥା ତ ଖାକୁଛି ପୁରା, ଗାଧେଇ ସାରିଲାଣି, ମଥା ଧୋଇକି ପୁରା ରେଡ଼ି ହେଇଯାଉଛି ପୁରା। ମୁଁ ଗୁଳି ଦେନି, ସେ ପୁରା ଚୁଟି କାଟି ଦେଖା ତ ମୁହଁଟା ଦେଖା, ତ ମୁହଁଟା ଦେଖା। ହଁ, ଡାଙ୍ଗ ତ ଗାଧେଇବାରେ ବ୍ୟସ୍ତ, ସେ ଆସେ ନାହିଁ ତ ମଜା। ଆଉ ଆମର ତ ଆସିକି ମଥା ଆଙ୍କୁଛି। ଆମର ଇଏ ଗୀତ ଗାଉଛି, ଏ ବାଟ ତାର ମଥା କାକା ବି ଚାଲିଛି ନା। କିସ ଗୀତ ଗାଉଥିଲୁ, ଗାଇଦେ ଆଉ ଥରେ। ହଁ, କିସ କିସ ମୋ ଆଉ ଗୀତ ତାର ଲାଜ ଲାଗିଯାଇଛି, ତେଣୁ ସେ ଆଉ ଗୀତ ଗାଉନାହିଁ। ଇଏ ବି ଆମର ଗାଧେଇକିନି ଆସି ସାରିଲାଣି, ତାର ଚୁଟି କାଟି ଦେଇଛି। ତାର ଗାଧୋଇ ପୁରା ମଥା ତାର ଓଦା, ମାନେ ଗାଧା ଶେଷ। ତ ମୁଁ ତ ସାରିଦେଇଛି ଗାଧା, ପୁରା ବେଞ୍ଚ ଗାଧା ସରିଯାଇଛି। ଆଉ ଦେଖାଯାଉ କ'ଣ ହଉଛି। ମୋ ଆଈ ତ ପେପସନ୍ ବାଣ୍ଟୁଥିଲେ, ଆମେ ଏଇଠି ବସିକି ଖାଉଛୁ। ମୋ ଅଜା ଖାଉଛନ୍ତି, ମୋ ଅଜା ପଳଉଛନ୍ତି ପେପସି ନେଇକି। ଆଈ ଏଠି ବସିକି ବାଣ୍ଟୁଥିଲେ ଏବେ। ଆଈ ଆମର ଥଣ୍ଡା ଆଣିଛି ତାର, ଆମେ ଏବେ ଖାଉଛୁ। ତାପରେ ଆମେ ଟିକେ ବୁଲାବୁଲି କରିବା ଆଉ ଖରାବେଳାର ପଳେଇବା ଆମେ ବୁଲାବୁଲି କରିବା ପାଇଁ ମାଉସୀଙ୍କ ଘରକୁ ଯିବୁ ଏମିତିକା ଆଉ।
ଖରାବେଳଟା ନା।
ଆଉ ତ ପଳେଇଥିଲୁ ବୁଲିବା ପାଇଁ, ତେଣୁ ଆସିକି ଦେଖିଲାକୁ ମାଇଁ ବନେଇଥିଲେ ଆଇସ୍କ୍ରିମ୍, ଖାଉଛି ଆଇସ୍କ୍ରିମ୍। ଆମର ଶଙ୍ଖି ବିଲେ ବି ସେ ଖାଉଛି ଆଇସ୍କ୍ରିମ୍। ତ ମୋର ଏଠି ଥୁଆ ହେଇଛି, ଆମେ ଏବେ ଖାଇବୁ ଆଇସ୍କ୍ରିମ୍। ଭଲ ଲାଗୁଛି ନା ସେଠି? ପୁରା ମସ୍ତ। ଆମେ ଖାଇବୁ, ତା ଘରକୁ ଯିବୁ। ଖାଇ ମାନେ ଆଇସ୍କ୍ରିମ୍ ଖାଇସାରିକି ଆସିଯାଇଛୁ ଚିକେନ୍ ଭାତ ଖାଇବା ପାଇଁ। ତେଣୁ ମାମୁଁ ଘର ବନାଇଛି ଚିକେନ୍ ଭାତ, ଆମେ ଆସିଛୁ ଖାଇବା ପାଇଁ। ମଜା ଆସିକି ବସି ଯାଇଛନ୍ତି। ଆମର ଚିକେନ୍ ତ ହେଇସାରିଛି, ତେଣୁ ମୋ ମାଉସୀ ବସିଛନ୍ତି ବାଢ଼ିବା ପାଇଁ, ମୋ ମାଇଁ ବସିଛନ୍ତି ଭାତ ବାଢ଼ିବା ପାଇଁ। ମାଇଁ ହେଲା ବୁଲୁଛନ୍ତି। ଆଉ ତ ଖାଇବା ପାଇଁ ବସିଯାଇଛୁ। ଏବେ ଆସିଲି ଖାଇବା ପାଇଁ ବସି। ଖିଆ ପିଆ ଶେଷ, ତେଣୁ ମୋ ମା କାକୁ ଖାଇବା ପାଇଁ ବସୁଛନ୍ତି। ଆମର ଏବେ ଖାଇବା ପାଇଁ ବସୁଛନ୍ତି, ତେଣୁ ଆମେ ତ ଖିଆ ସରିଛି। ଆମେ ତ ଖାଇବା ପାଇଁ ବସୁଛୁ ଆଉ ଆମେ ପଳେଇବୁ ଘରକୁ। ଆମେ ତ ଖାଇକି ଆସି ସାରିଥିଲୁ, ତେଣୁ ଆମର ଘରେ ରହିତେ ରହିତେ ନାଇଁ ଆମର ମାଙ୍କଡ଼ ଆସିକି ନାହିଁ ଦୁମଦାମ କଲାଣି ଆମ ଘରେ। ବିକେ ସନ୍ଧ୍ୟା ତ ହେଇଗଲାଣି, ଆମ ଘରେ ଅଛୁ। ମୋ ଭାଇ ଆସିଛି ହନୁକୁ ଘୁଡ଼ିବା ପାଇଁ। ହଁ ତ ଆ ଏଇଠି। କେନେ?
ତତେ ଘରୁ ବାହାର।
ମୁଁ ଘରେ ଅଛି। ତେଣୁ ମୁଁ ରିଲ୍ସ କରିବା ପାଇଁ ଯାଇଥିଲି, ତେଣୁ ରିଲ୍ସ କରିକିନା ଆସି ସାରିଲିଣି, ମୁଁ ଦେଖେଇ ପାରିଲିନି। ଆମର ମାଙ୍କଡ଼ ଆସିକି ଦୁମଦାମ କରୁଥିଲେ ଘରେ। ତ ଉପରେ ନା କ'ଣ ତା କେଇଠି ଅଛି, ତେଣୁ ସେ ତା ବାଟରେ ତ ସେ ଆମ ବାଟରେ ଆମ ଆଉ ଆମର ତାକୁ ତା ସାଙ୍ଗେ ଲାଗିନଥିଲେ ଆମେ ଗୁଡେଇବ। ଆମର କେହି ତ ଘରେ ନାହାନ୍ତି, ତ ମୋ ମାଉସୀ ମୋ ଭାଇକି ଆସିଛନ୍ତି ଆମ ଘରକୁ। ତେଣୁ ଆମେ ସନ୍ଧ୍ୟା ତ ବାଜିଲା, ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ ତ ସନ୍ଧ୍ୟା ତ ହେଇଗଲାଣି, ତ ଆମ ଡାଙ୍ଗ ସଖୀ ବିଲେଇ ଆସିଯାଇଛନ୍ତି ଦୋକାନ। ମାମା ସନ୍ଧ୍ୟା ସନ୍ଧ୍ୟା ଦେଇଦେ।
ଦେଖ ଦେଖ ଦେଖ।
ଦେ ଦେ ଦେଇଦେ। ଇଏ ଆମର ସବୁ କୋଟ ମାରିକି ଆଣିଛି ନା କ'ଣ? ଦେଖା ଦେଖା, ବିଟ୍ ମାରିଛି। ଆମେ ଏବେ ମୁଢ଼ି ଖାଇବୁ। ଆଇଙ୍କର ଚିକେନ ଥିଲେ, ତେଣୁ ମୁଢ଼ି ଖାଇଦେଇକି ଆମେ ପଳେଇବୁ ମାଇଙ୍କ ଘରକୁ। ତାଙ୍କ ମାଇଙ୍କ ଘରେ କ'ଣ ହେଉଛି ଦେଖିବା। ଆଉ ମାଇଙ୍କ ଘରକୁ ଯାଇଥିଲୁ, ତେଣୁ ଆମେ ଆସି ସାରିଲୁଣି। ଆମେ ଦେଖିଲାକୁ ମୋ ମା ଆସିକି ସିଲେଇ କରିବା ପାଇଁ ପୁଣି ବସି ଯାଇଛନ୍ତି, ପୁରା ଗଳାରେ ପୁରା ଫିତା ପକେଇକି। ମୋ ମାଇଁ ବସିଛନ୍ତି, ସିଲେଇ ସେ କରୁଛନ୍ତି ମୋ ମା ତୋର। ଇଏ ଆମର ମୋବାଇଲ ଘାଣ୍ଟିବାରେ ବ୍ୟସ୍ତ ଏବେ। ଆମର ମଜା ନାନୀ ତାର ଛୁଞ୍ଚି ଭାଙ୍ଗି ଦେଇଥିଲା, ତେଣୁ ସେ ଶୋଇଯାଇଛି ଗାଳି ଶୁଣିକି। ଓଏ, ଖାଇବୁନି ନା? ମୋତେ ଶୋଇଯାଇଛନ୍ତି ସେମାନେ, ତେଣୁ ମୁଁ ଏକଲା ଖାଇବି, ଶୋଇଯିବି। ଆମର ଏବେ ସିଲେଇ କରା ସରିଲା, ତେଣୁ କେତେ ଟାଇମ୍ ପରେ ମୋ ମାମା ସେ ସିଲେଇ କରୁଥିଲା, ମୋ ମାଇଁ ତାଙ୍କର ସୁଟ୍ କ'ଣ ସିଲେଇ କରୁଥିଲେ। ଆମ ଭାଇନା ସବୁବେଳେ ଘାଡ଼ ମୁଣ୍ଡି ହେଲାଣି, ତାର ଶୋଇଯିବ। ଆମେ ଖାଇବୁ ଏବେ। ରାତି 11ଟା, 9ଟା ବି ହେଇନାହିଁ। ଆମେ ତ ଖାଇବା ପାଇଁ ଏବେ ବସେଇଲୁଣି। ତେଣୁ ମୁଁ ବାଇଗଣ ଚଟଣି କରି ରଖିଥିଲି, ତେଣୁ ଆଇର ଚିକେନ୍ ହେଇଥିଲେ ଟିକେ ଆମେ ବାଇଗଣ ଚଟଣି ଦେଇକି ଖାଇଦେବୁ। ଆଉ ଆମର ଡାଙ୍ଗୁ ଉଠି ପଡ଼ିକି ଚେୟାରରେ ବସିକି ତ ଉଠି ଧୋଇଛି। ଆମେ ତ ଖାଇବା ପାଇଁ ବସିଯାଇଛୁ। ତ ଆମର ଖିଆ ଏବେ ଶେଷ, ତେଣୁ ରାତି ତ ବହୁତ ହେଲାଣି, ତେଣୁ ଆମେ ତ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।